ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରାହୁଲ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଟିଭି। ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଆଜି ହିଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା ଆଜିର ପାଣିପାଗ ବିଷୟରେ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ରାଜ୍ୟରେ ଆହୁରି ସକ୍ରିୟ ହେବ ମୌସୁମୀ, ବଢ଼ିବ ବର୍ଷାର ବିସ୍ତୃତି। ରଥଯାତ୍ରାରେ ହେବ ପ୍ରବଳ ବର୍ଷା। 7 ଏବଂ 8 ତାରିଖରେ ପ୍ରବଳ ବର୍ଷା ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଜି ସକାଳୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ଫଳରେ ରାଜ୍ୟରେ ଆହୁରି ସକ୍ରିୟ ହେବ ମୌସୁମୀ, ବଢ଼ିବ ବର୍ଷାର ବିସ୍ତୃତି। ବିଶେଷ କରି ରଥଯାତ୍ରାରେ ହେବ ପ୍ରବଳ ବର୍ଷା। 7 ଏବଂ 8 ତାରିଖରେ ମୁଖ୍ୟତଃ ଭାରୀ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବ। 7 ତାରିଖରେ ପ୍ରବଳ ବର୍ଷା ସହ 8 ତାରିଖରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ପ୍ରବଳ ଗୁଳୁଗୁଳି ହେବ ମଧ୍ୟ। ବାୟୁମଣ୍ଡଳରେ ଆର୍ଦ୍ରତା ମାତ୍ର 90% ରହିବ। 7ରେ ଅଧିକାଂଶ ସ୍ଥାନରେ, କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। 8ରେ ବି ଅନେକ ସ୍ଥାନରେ ହେବ ବର୍ଷା। ଆଗାମୀ 24 ଘଣ୍ଟାରେ ଘଡ଼ଘଡ଼ି ବିଜୁଳି ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। 6ରେ କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ଗଞ୍ଜାମ ଏବଂ ଗଜପତିରେ ହେବ ପ୍ରବଳ ବର୍ଷା। Bureau report, Odia news TV.